Hello everyone, I hope ସମସ୍ତେ ବହୁତ ଭଲରେ ଥିବେ। ବସ୍ ପାଇଁ ଯାଉଛୁ, ବସ୍ ଧରିବା ପାଇଁ। ଦୌଡ଼ି ଦୌଡ଼ି ବସ୍ ଧରିବାରେ ମଜା। ଏଇଟା ହଉଛି ଜିମ୍।
ଜିମ୍ ବହୁତ।
କେମିତି ଲାଗୁଛି? ଗୋଟେ କଲୋନୀ ଭିତରେ ଯାଉଛି। ଆଉ କେମିତି ଲାଗୁଛି?
ନିଜକୁ କେମିତି ଲାଗିବ?
Nice, nice.
लिखा है ना, सेम 63। ये अभी जाएगी उधर लेपर्ड्स टाउन, ठीक है।
ऊपर।
फिर କିଛି ଟାଇମ୍ ପୂର୍ବରୁ ୟାକୁ ଚିପିଲେ।
ନେକ୍ସଟ ଷ୍ଟପ୍ରେ ଜଣେ ରହିବ ବୋଲି।
ସେ ଜଣେ କିଏ ଚିପିଲା, ଏଇଠି ଗୋଟେ ନେକ୍ସଟ ଷ୍ଟପ୍ ଟା।
ଡାଇରେକ୍ଟ ଯିବା, ସେ ଜାଗାରେ ଦେଖା ହବା ତାହେଲେ। ଆଉ ତମକୁ କେମିତି ଲାଗୁଛି? ମୁଁ ତ ବହୁତ ଆମ ସହିତ ଯେଉଁ 2 ଜଣ ଆସିଥିଲେ, ସେ 2 ଜଣ ସେଠି ବସିଛନ୍ତି। ଆମକୁ ଆକ୍ଚୁଆଲି ଯିବାର ଥିଲା ଏଇଠିକୁ, ବଟ୍ ସେଠି ଯାଉ ଯାଉକା ଲେଟ୍ ହେଇଯିବ ବୋଲି ଆମେ ଏଠି ରହିଗଲୁ। ଦେଖିପାରୁଥିବେ। ବହୁତ ସୁନ୍ଦର ଯେତିକି ଲାଗୁଛି, ଡର ବି ସେତିକି ଲାଗୁଛି। ଖାଇବାକୁ ଦେଲେ ସେମାନେ ଆସିବେ।
ଖାଇବା ପାଇଁ କିଛି ନାହିଁ।
ହାତ ଦେଖିଲେ ଆସିବେ।
ହୁଁ। ନା ନା, ସିଏ ଏଇଠି ରଖିବେ ଖାଲି ହାତ। ହଁ, ସେମାନେ ଖାଇବା ଦେଖିଲେ ନା, ସେଥିପାଇଁ ଉଡୁଛନ୍ତି। ସେମାନେ ଖାଇବା ଓପନ କଲେ, ସେଥିପାଇଁ ଉଡୁଛନ୍ତି। ଚାଲ, ଆଗକୁ ଚାଲ।
ଆମେ ବି ଖାଇବା ଆଣିବା, ଚାଲ।
ନା, ଭିଡ଼ିକି ନେଇଯିବେ ଚୋର ଗୁଡାକ ସବୁ। ଚାଲ।
କୋଉ ଷ୍ଟୋର?
ଏମାନେ ନା, ଦେଖିବ ଏମାନଙ୍କର ଭିଡ଼ିଓ ଗୁଡାକରେ ଯୋଉ ଜେନେରାଲ ଷ୍ଟୋରରେ ବସିକି ଚୋରି କରିକି ନେଇଯାଆନ୍ତି।
ହଁ।
ହଁ।
ଆରେ, ସେ ଯୋଉ ବଡଟା ହଉଛି ସିଗଲ।
ହଁ, ଏଇ ସିଗଲ। ହଁ, ଏମାନେ ଛୁଆ।
ମାନେ ବେବି ଗୁଡା।
ହଁ।
କେତେ ବଡ ବଡ ଗୁଡା ଦେଖ।
ହଁ।
ଖାଇ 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 ଆମର
ସି ର ଇଗଲ, ସେଥିପାଇଁ ତାକୁ ସିଗଲ କୁହନ୍ତି। ହଁ, ମୁଁ ଡରିବେନି, କାମୁଡ଼ି ଦେବେ, ଜାଣିଛ ନା? ଚାଲ, ଏଠି ବସିକି ଖରା ପିଇବା, ଚାଲ।
ଏଇଠି ବସିବା।
ଆମର ଦି ନାଲି କପଲଙ୍କ ପାଇଁ। हेलो, कैसा लग रहा है?
ठंडा।
ठंडा? इतना धूप में भी ठंडा?
It's nice.
यहाँ पे हम लोग सील देखे थे ना, याद है तेरे को?
हाँ।
ତଳେ ଆସିନା ଉପରେ ବସିବା? ଉପରେ ବହୁତ ହାଇଟ୍ ହେଇଯିବ।
ଆକ୍ଚୁଆଲି ନା, ଆମକୁ ସେଇଠିକୁ ଯିବାର ଥିଲା, ବଟ୍ ଏବେ ସନ୍ଧ୍ୟା ହେଇଯିବ ବୋଲି ଆମେ ଏଇଠି ହିଁ ରହିଗଲୁ। ଆମେ ସମରରେ ଆଉ ଥରେ ଆସିବୁ ସେଇଠିକୁ।
ଏଠି ବହୁତ ଜଲ୍ଦି ସନ୍ଧ୍ୟା ହେଇଯିବ ଏଇନା ୱିଣ୍ଟରରେ।
ହଁ।
ତାପରେ
ସମରରେ 11ଟା ବେଳେ ସନ୍ଧ୍ୟା ହୁଏ, ମାନେ ସନ୍ଧ୍ୟା ବି ହୁଏନି, ଲାଇଟ୍ ଯାଇନଥାଏ 11ଟା, ରାତି 11ଟାରେ।
ମାନେ ସନ୍ଧ୍ୟା ହେଇଯାଏ, ମାନେ ଏବେ।
ଏ ଦେଖ ସିଗଲ।
ଏକ ବେବିଟା ଏଇଟା।
ଓ ଓ ଓ, ପଳେଇଲା। ଆରେ, ଏଇଠି ଏମିତି ଭାସୁଛନ୍ତି ଏଇଠି, ଯେମିତି ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଡଙ୍ଗା ଭସା ହେଲା ବେଳେ ଯେମିତି ଦେଖାଯାଏନି, ସେମିତି ଦେଖାଯାଉଛି।
ଏଇଠି ଫିସ୍ ଆଣ୍ଡ ଚିପ୍ସ ଆମେ ନେଉଛୁ। ମୁଁ ନେଇଯାଇଛି ଦୁଇଟା ଅର୍ଡ଼ର, €24।
Order number 39. 38 ଆସିଗଲାଣି। ନେକ୍ସଟ ହେଲା ଆମର 39। ଦେଖିବା କେତେ ସମୟ ଲାଗୁଛି। 9 ଆମର ଆସିଗଲା। ହେଲେ।
କ'ଣ ଆଣିଲ?
Fish and chips and coffee. And fish and chips. Chips ମାନେ ଆମ ସେ ଏଠାକାର ଚିପ୍ସ ଭାବନି।
ଆଲୁ ଚିପ୍ସ ଏଇଟା କ'ଣ?
ଚିପ୍ସ ମାନେ ଏଠିକାର ଆଳୁ।
ହଁ।
ସେ ଚିପ୍ସ ନାହିଁ।
ଏଇଟା ମୁଁ ଆଜି ଫର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି, ମୁଁ କହିବି ଭିଡ଼ିଓରେ।
କିଛି ନାହିଁ, ମାଛର ଏଇଟା ଥିବ ପ୍ରାୟ ବିନା କଣ୍ଟା।
ହଁ।
କଣ୍ଟା ନଥିବ ମାଛର।
ଓ, ବିନା କଣ୍ଟା, ହଁ।
ଆଉ ଏଇଟା ତ ଆଳୁ।
ଆଉ ଏଇଟା ଆଲୁ ଚିପ୍ସ, ହଁ।
ଆଳୁ ଚିପ୍ସ ଏଗୁଡ଼ା ଆମ
ତ ସେଠି ଇଏ ଲେମନ କଣ ପାଇଁ ଦେଇଛନ୍ତି?
ଦେଇଥିବ, ତମ ୟୁଜ୍ କରିବାର ଅଛି କରିବ। ଆଉ କେଚପ୍।
ଓକେ, ଚલો ଖାଇବା।
ଏଇଟାକୁ ନେଲା 24 ୟୁରୋ।
24 ୟୁରୋ। ଓକେ।
ଚલો ଏନ୍ଜୟ କରିବା।
ମାନେ 12 12 ୟୁରୋ।
ହଁ।
ହଉ। ଟେଷ୍ଟି ଅଛି।
କଫି ନେଇକି।
ଏଇଟା ଗୋଟେ ଦେଇଦିଅ ସେପଟେ।
ଟିକେ ରାଜା।
Only chips. Fish?
No fish.
क्यों? मंगलवार?
मंगल।
कब से?
ମିଷ୍ଟର ନାୟକ ବନାଉଛନ୍ତି coffee. Brown sugar.
Cappuccino.
Cake. I want to taste. ହଁ, ଏମିତି ସିନ୍ ଆଉ ଏମିତି ଖରା, ଆଉ ଏମିତି ଖରାଟା ହଉଛି ପୁରା ମିଛ ଖରା ଆକ୍ଚୁଆଲି ଏଇଟା କୁହାଯିବ।
କିନ୍ତୁ ଭଲ ଲାଗୁଛି ଟିକେ।
ଟୋଟାଲି କାଟୁନି, ଟୋଟାଲି କାଟୁନି।
କାଟୁନି, ବଟ୍ ଟିକେ ଟିକେ ଭଲ ଲାଗୁଛି।
ଟିକେ ବି କାଟୁନି।
ଭଲ ଲାଗୁଛି ବଟ୍।
1% ବି କାଟୁନି।
ଆଉ କାଲିରେ ଯୋଉ ୱେଦର ଯୋଉ ଥିଲା, ସେମିତିରେ ଆସିଥାନ୍ତ କି ତମେ?
ହଁ, ବଟ୍ ଦେଖିବା ପାଇଁ ଭଲ ଲାଗୁଛି, ଏମିତି ସବୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଟିକେ ତ ଗରମ ଲାଗୁଛି ରେ।
ହଁ, ଟିକେ ତ ମୁଁ ମାନିବି ବି ନାହିଁ। ମତେ ବି ଟେଷ୍ଟ କରେଇବା ନା, ଏମିତି ମୁଁ ଟେଷ୍ଟ କରିବି।
ଦୋ ଦୋ।
କେମିତି ଲାଗୁଛି?
ମିଠା କମ୍ ଅଛି। ତମର ତ ଅଧିକ ମିଠା ବୋଧେ। ହଁ।
ମତେ ଟେଷ୍ଟ କର।
ସେଟା ଜାଣିନି କି।
ପିତା। ଚିନି କମ୍ ଖାଆନ୍ତି ବୋଲି।
କେମିତି ଲାଗୁଛି? ଏଇଟା କ'ଣ ଚିପ୍ସ? ଚିପ୍ସ କେମିତି ଲାଗୁଛି?
ବଢ଼ିଆ।
ସେଇଟା ତ ଆଳୁ ଭଜା ଆଉ।
ଫିର୍ ବି ଭଲ ଅଛି।
ଫିସ୍ଟା ଟ୍ରାଏ କର।
ଏଇଟା ଫିସ୍।
ହୁଁ।
ଖଟା ଖଟା ଅଛି, ବଢ଼ିଆ ଲାଗୁଛି।
କୋଉଟା ଖଟା ଅଛି, ଫିସ୍ ନା ସେ ମାୟୋନିସ୍?
ମାନେ ଲେମନ୍ ଦେଇଛି, କରାହେଇଛି।
ଲେମନ୍। ହଁ।
ତ ଭଲ ଲାଗୁଛି। ଆଉ ଫିସ୍ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କଣ୍ଟା ନାହିଁ।
ହଁ, ଏଠି ଫିଲେଟ୍ ତାକୁ କହନ୍ତି, ମାନେ କଣ୍ଟା ବାହାର କରିଦିଅନ୍ତି। ଯେଉଁ ମାଛରେ କଣ୍ଟା କମ୍ ଥାଏ, ମାନେ ମଝି କଣ୍ଟାଟା ଥାଏ, ସେଇଗୁଡ଼ା ୟୁଜ୍ କରନ୍ତି ସେମାନେ।
ନା। ଓ ଆଉ ଏମିତି ଲାଗୁଛି କି ଫ୍ରେଶ୍ ଫ୍ରେଶ୍ ଅଛି ଫିସ୍ଟା।
ଓକେ। ହୁଁ, ଏଇଠି ପାଖରେ ସମୁଦ୍ରଟା, ଆଉ ଫ୍ରେଶ୍ ରହିବନି?
ବହୁତ ଟେଷ୍ଟି ଅଛି, ଆସିକି ଟ୍ରାଏ ବି କରିପାରିବେ।
ଏଇଠିକା ଏଇଗୁଡ଼ା ମିଳେ। ଆଉ ଆଇସ୍କ୍ରିମ୍ ତମେ ଖାଇପାରିବନି।
ନୋ, ହାତ ପୁରା ବରଫ।
ହୁଁ, ହଉ।
ଲାଗୁଛି ଖରା।
ଏବେ ମୁଁ ଏନ୍ଜୟ କରୁଛି ଖାଇବା। ବାଏ।
କି ଆମର ଏବେ ସରିଲା, ଆଉ ଏତିକି ମୁଁ ରଖିଛି ଛୋଟ ଛୋଟ ଚଢ଼େଇ ପାଇଁ। ଦେଖେଇବି ସେମାନେ କେମିତି ପାଖକୁ ଆସିକି ଖାଆନ୍ତି। ଆଉ ତମକୁ କେମିତି ଲାଗିଲା ମିଷ୍ଟର ନାୟକ?
ଆସିଗଲେ। ସିଗଲ ସିଗଲ ଆ ଆ ଆ ଆ ଦେବି ଏଠି? ନା ନା, ଏମାନଙ୍କୁ ଦେବିନି, ମୋତେ ଛୋଟ ଛୋଟ ଚଢ଼େଇମାନଙ୍କୁ ଦେବାର ଅଛି। ସେମାନେ ସେଇ ଉପରେ ଥିଲେ, ଯାଇକି ମୁଁ ତାଙ୍କୁ ଯୋଉଟା ଦେବି। ଏମିତି ହାତରେ ଦେଖିଲେ ସେମାନେ ଆସିକିନା ଖାଆନ୍ତି।
ଏ ପେପରରେ ରଖିଦିଅ ନା। ନେଲା। No problem. Slow motion ଗୋଟେ ନେବା। ହଁ।
ଓକେ, ଏଇଟା ହେଉଛି ହାର୍ବର, ଯୋଉଠିକି ମାଛ ଧରିକିନା ଆସିକି ସେଠି ରୁହନ୍ତି। ଆମେ ଯାଉଛୁ ପୁରା ଏଠି ଯାଏଁ।
ସେଥିପାଇଁ ଏଠି କିଛି
ଓକେ। ଏପଟେ ନହେଲେ ସବୁ ପୁରା ବୋଟ୍ ଥାଏ, ସବୁ ମାଛ ଧରିବା ପାଇଁ ଯାଇଛନ୍ତି, ସେଥିପାଇଁ କିଛି ବୋଟ୍ ଏଠି ନାହିଁ। And ସେଇଟା ହେଉଛି ଲାଇଟ୍ ହାଉସ୍, ଆମେ ସେଠିକୁ ଯିବା।
ହାତ ପୁରା ଷ୍ଟିଫ୍ ହେଇଯାଉଛି।
ଏବେ ଯୋଉ ଥଣ୍ଡା, ମାନେ ହାତ ଏମିତି କରି ହଉ ପକେଟରେ ପୁରେଇଲେ ବି ଥଣ୍ଡା।
ସେ ହଉଛି ନା, ଥଣ୍ଡା ତ ଥଣ୍ଡା ଯାହା, ପବନ ଏତେ ଜୋରସେ ବିଚ୍ ପାଖରେ।
ବହୁତ ଥଣ୍ଡା ମାନେ।
ସିଗଲ ଉପରେ।
ହଁ, ସିଗଲ ସବୁ ଏଠି। ଆଉ ଏତେ ଥଣ୍ଡା।
ଦି ଜଣ ସେଠି ରେଡ୍ ରେଡ୍ ପିନ୍ଧିକି ଅଛନ୍ତି ମ୍ୟାଚିଂ, ସୁଜ୍ ବି ମ୍ୟାଚିଂ, ସବୁ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛନ୍ତି ନା?
ହଁ, ରେଡ୍ ବ୍ଲାକ୍। ସେ ଆମ ସହିତ ରୁହନ୍ତି। ପୁରା ଛୋଟ ସିଂହ ଭଳିଆ ଦେଖାଯାଉଛି। ଆଉ ଫାଇନାଲି ଆମେ ଲାଇଟ୍ ହାଉସ୍ ପହଞ୍ଚିଗଲୁ।
କିଛି ଖାସ୍ ନାହିଁ, ବଟ୍ ଏମିତି ଗୋଟେ ୱାକ୍।
ହଁ, ଏ ଭିତରେ ଟିକେ ଗରମ ଲାଗୁଛି।
ହଉ, ଇଏ ଚାଲୁନି ନା।
ହଁ, and ହଁ, ରାଇଟ୍।
wait ନାହିଁ।
ଆଉ ମୁଁ କ୍ୟାପ୍ ନ ଲଗେଇଲେ ମୋ ତଣ୍ଟି ପୁରା ବଥା ହେଇଯାଇଛି।
ଉପରକୁ ଯିବ?
ହଁ।
ଘରେ ଅଛି।
ଓକେ।
ଯିବ। ସେଇଠୁ ଉପରେ ଠିଆ।
ହଁ। Wow.
ପୋର୍ଟଟା ସେଇଟା ପୋର୍ଟ, ସେଇଠିକି ଯାଇପାରିବା ଆମେ। ହାଉଥ୍, ସେଇଟା ହାଉଥ୍ କହନ୍ତି। ସେ ଯୋଉ ପାହାଡ଼ଟା ଦେଖାଉନି, ସେଇଠି ତମେ ଏଠି ବୋଟ୍ରେ ବି ଯାଇପାରିବ, ବଟ୍ ଏବେ ଯାଇପାରିବ ଟାଇମ୍ ହେବନି, ଯାହାହେଲେ ବି 1 ଆୱାର ଲାଗିବ। ସେଠି ବି ଭଲ ଅଛି, ମାନେ ବୁଲାବୁଲି କରିବା ପାଇଁ। ଆଉ ଆଇଲ୍ୟାଣ୍ଡଟା ଗୋଟେ।
ବହୁତ ସୁନ୍ଦର ଅଛି, ବଟ୍ ଯୋଉ କୁହନ୍ତି 12 ବାଜି ଯାଉଛି, ଥଣ୍ଡା, ବହୁତ ଥଣ୍ଡା। ଆଉ ଖରା ବି ପଳେଇଲାଣି। ଏମିତିରେ ବି ଖରାର କିଛି ରୋଲ୍ ନଥିଲା ଏଠି।
ଯିବୁ, ପୁଣି ରିଟର୍ନ କରିବା, ଆମ ପାଇଁ ସେମାନେ ୱେଟ୍ କରିଛନ୍ତି।
ଓକେ, ଚାଲ ଆମେ ବି ରିଟର୍ନ କରିବୁ, କାହିଁକିନା ସେମାନେ ଆମ ପାଇଁ ୱେଟ୍ କରୁଛନ୍ତି।
ଅନ୍ଧାର ହେଲାଣି ଟିକେ ଟିକେ।
ହଁ, ଅନ୍ଧାର ବି ହେଇଗଲାଣି। ମୋ ଆଖି, ମୋ ମୁହଁ ପୁରା ରେଡ୍ ପଡ଼ିଯାଇଛି ଥଣ୍ଡାରେ। ହଉ, ଠିକ୍ ଅଛି, ବାଏ ବାଏ। ଆଉ ଟିକେ ପରେ କଥା ଅଛି।
କଥା ଦେଇପାରୁନ।
ଭୁଲି ଯାଉଛି କଥା ଗୁଡ଼ା ଏତେ ଥଣ୍ଡାରେ। ଲାଇଟ୍ ହାଉସ୍ରୁ ଆମେ ଏବେ ଚାଲିଲୁ। ସେମାନେ ଏମିତିରେ ବି ୱେଟ୍ କରିଛନ୍ତି ଆମର। ତ ମ୍ୟାଗି ଆଣିଥିଲୁ ଖାଇବା ପାଇଁ।
ଫିସ୍ ଆଣ୍ଡ ଚିପ୍ସ ଖାଇ ଦେଇଛ।
ହଁ, ପୁରା ଥଣ୍ଡା ଏତେ ଜୋରେ, ନାକ ପାଖ ଜାମ୍ ହେଇଗଲାଣି।
ହାତ ପୁରା ଚିଲ୍ଡ ହେଇଗଲାଣି।
ଯୋଉଠୁ ଷ୍ଟାର୍ଟ କରିଥିଲୁ ଭିଡ଼ିଓ, ସେଠି ପହଞ୍ଚିଗଲୁଣି। ଏଇଟା ହେଉଛି ଫିସ୍ ଆଣ୍ଡ ଚିପ୍ସ, ଯୋଉଠୁ ସେ ନେଇଥିଲେ, ଆଣ୍ଡ କଫି। ଏବେ ଆମେ ଯାଉଛୁ। ଏତେ ଥଣ୍ଡା ମାଡ଼ ଖାଇ ଖାଇ ଏବେ ଆମେ ରିଟର୍ନ କରୁଛୁ। ରାସ୍ତାରୁ କିଛି ସପିଂ କରିବାର ଅଛି, ତାର ବି ଭିଡ଼ିଓ ଅଛି। ଏଇଟା ହେଉଛି ହାର୍ବର। ହଁ, ଏଇଟା ହେଉଛି ହାର୍ବର କହିଲି ବା। ଏଇଟା ମୋତେ
जो सबसे पहले आया था।
ଓକେ, ହଁ।
ଆମେ ଏବେ ଯାଉଛୁ ସପିଂ ପାଇଁ।
और सबके मिलन।
କେତେ ଟାଇମ୍ ଲାଗିବ? ଆମେ ବସ୍ରେ ଯିବା କି?
ହଁ, ଯୋଉ ବସ୍ରେ ଆସିଥିଲେ ସେଇ ବସ୍।
ଓକେ, ଏଇଠୁ କେତେ ଟାଇମ୍?
ସେଇ ପାଖରେ ସେ ଚର୍ଚ୍ଚଟା ଦେଖାଯାଉଛି ନା?
ହଁ।
ତାର ସେପଟେ ଆଉ।
ତ ଚାଲିକିନା ବି ତ ଯାଇ ହବ।
କୁଆଡ଼େ?
ସେଠୁ।
ଚାଲିକି ତ ଯିବା। ଘରକୁ ଯିବା ପାଇଁ ବସ୍ରେ।
ତମେ ତ କହିଲ ବସ୍। ଓକେ। ହଁ, ଏତେ ଥଣ୍ଡା ଲାଗୁଛି।
ଟୋପି।
ନେଇଯାଅ।
ହଁ।
ଛୋଟ ମାନେ ପତଲା ପତଲା।
आ जाएंगे। जाओ, इसकी बिलिंग करा लो, पहले पहन लो।
ଭଲ ଅଛି।
ଭଲ ଅଛି। ଆଉ ଗୋଟେ ଟ୍ରାଏ କର। ତାହେଲେ ଏଇଟା ପକ୍କା ସିଲେକ୍ଟ। ହଁ, ଓକେ।
ସଲ୍ କିଛି ନେଇଯିବା କି ସଲ୍?
ସଲ୍ ଦରକାର ନାହିଁ।
ନା, ସେଇଟା ଠିକ୍ ଅଛି, କାହିଁକି ନା ଏଇଟା ଟିକେ ଥଣ୍ଡା ଲାଗିବ।
ଓକେ।
ଦିଟା ଅଛି।
ହୁଁ, ଦୁଇଟା ଅଛି, ହଁ।
ହଉ, ତ ଗୋଟେ ହେଲା।
ଠିକ୍ ଅଛି ସାଇଜ୍ ନା ଢିଲା?
ଟିକେ ଢିଲା।
ତ ଲୋଅର୍ ସାଇଜ୍ଟା ନେବ।
ସରିଲା, ଏବେ ବିଲିଂ ଚାଲିଛି। ଆମ ସପିଂ ତ ସରିଗଲା।
5ଟା ହେଇଛି, ଦେଖ ଅନ୍ଧାର ହେଇଗଲାଣି।
ଏବେ ତ 5ଟା ବାଜିଛି, ବଟ୍ ପୁରା ଅନ୍ଧାର ଯେମିତି ଲାଗୁଛି 8ଟା 9ଟା ହେଲାଣି। ସପିଂ ପୁରା କମ୍ପ୍ଲିଟଲି ସରିଗଲା। ୱିଣ୍ଟର ପାଇଁ କିଛି ସପିଂ କରିବାର ଥିଲା। ଏବେ ଏଇ ରିଟର୍ନ ଟୁ ହୋମ୍, ମାନେ ଆଉ ଘରକୁ ଯାଉଛୁ। କାରଣ ସେ ଦୁଇ ଜଣ, ମାନେ ଆମ ରୁମମେଟ୍, ସେ ଦୁଇ ଜଣ ହଁ ଆଗକୁ ଅଛନ୍ତି, ତ ଆମକୁ ଯିବା ପାଇଁ ପଡ଼ିଲା। ଆମେ ଯାଉଛୁ। ସେଇ ଲାଇଟ୍ ଯେତେବେଳେ ଗ୍ରୀନ୍ ହେବ, ଆମକୁ ରୋଡ଼ କ୍ରସ୍ କରିବାର ଅଛି ସେତିକି ଯାଏଁ। ସେଇଟା ହେଉଛି ଚାଲିବାର ସିନ୍।
ବସ୍।
ବସ୍, ଏ ବସ୍ରେ ପୁଣି ରିଟର୍ନ କରିବୁ। ବସ୍ କୋଉଠି ଧରିବାର ଅଛି?
ବସ୍ ଏଇଠି ଧରିପାରିବ, ସେ ଯେଉଁ ଷ୍ଟପ୍ ଅଛି, ନହେଲେ ତ ଆଗରୁ ଯୋଉଠି ଆମେ ଜିନିଷ କିଣିଲେ ନା, ସେଇଠି ଧରିବ।
କୋଉଠୁ?
ଯୋଉଠି ଆମେ କିଣିଲେ ନା ସବୁ ସାମାନ।
ତ ଆମେ ଯାଉଛନ୍ତି କୋଉଠି?
ଆମେ ସେମାନେ ଡିଲ୍ସ କରିକି ସେମାନେ ଅଛନ୍ତି, ସେଇଠି ବସିଛନ୍ତି ନା, ଆମେ ସେଇଠି ୱେଟ୍ କରିଥିଲେ ଯେ ହେଇଥାନ୍ତା ନା, ଛାଡ଼ ଯିବା।
ବସ୍ ପାଇଁ ୱେଟ୍ ଆଣ୍ଡ ବସ୍ ଆସିଗଲାଣି ବି।
ଆସିଲାଣି ସେପଟେ। ये 7।
अरे, ये तो 7 है।
ଆମକୁ ଯିବାର କୋଉଥିରେ ଅଛି? କ'ଣ ସପିଂ କଲ?
ବହୁତ କିଛି।
କୁଆଡ଼େ ଯାଉଛ?
ବସ୍ ଆସୁନି ଆଉ, ବସ୍ ଡ୍ୟୁ ଦେଖାଉଛି, ଆସୁନି।
ଯାଉଛ କୁଆଡ଼େ? ଥକି ନା ଆଜି?
ହଁ।
ଆଜି ଥକି ନା? ମୁଁ ଥକି ଯାଇଛି।
ଶୋଇ ପଡ଼ିବ।
ଡିନର?
ଡିନର ମ୍ୟାଗି ଅଛି, ଖାଇବି।
ତମେ?
ଦେଖିକି କ'ଣ ଖାଇଦେବି ଆଉ।
କ'ଣ ଖାଇବ? ବନେଇଦେବି କିଛି। ସେ କ'ଣ?
ଆସୁନି କ'ଣ ବସ୍? ଦେଖା ବି ତ ହଉନି।
ବସ୍।
ଦେଖାଉଛି।
63, ବଟ୍ ଆସୁ ହିଁ ନାହିଁ। ଦୂର ଦୂରରେ ବି ଦେଖାଯାଉନି। ବସ୍ କୋଉଟା ଗଲା? ଡ୍ୟୁ ଦେଖାଉଛି, ବଟ୍ ଏପର୍ଯ୍ୟନ୍ତ ଆସିନି। ବସ୍ରେ ସ୍ପେଶାଲିଟି ହେଉଛି କାର୍ଡ଼ଟା ଟ୍ୟାପ୍ କଲା ପରେ ବସ୍ରେ ଚଢ଼ିପାରିବ ଆରାମସେ। କାର୍ଡ଼ ମାନେ ରିଚାର୍ଜ କରିବା ପାଇଁ ପଡ଼େ ତ।
ଏଥର ଗଲାବେଳେ ଗଲାବେଳେ କରିଦେବି, ଦେଖିବନି ଏମିତି ଟ୍ୟାପ୍।
ଗଲାବେଳେ ମୁଁ ଦେଖେଇବି କେମିତି ଟ୍ୟାପ୍ କରିକିନା ଯାଉ।
ଟିକେ ହାତ କରିବାକୁ ପଡ଼ିବ।
ଲା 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 ଲା।
କରିବେ କାହିଁକି ନା?
ଏମିତି ହାତ କଲେ ଯାଇକି ସେ ହଟିବ, ନହେଲେ ହଟିବନି।
ମାନେ ଟ୍ୟାପ୍ କରିକି ଦେଖିବ ତମେ। ଏଇ ଆଗେ ତ ଗାଡ଼ି।
आगे वाले।
पर्ची आगे जाइए।
हैया। टिकट भी ले सकते हैं। ଚାଲ, ଆଗରେ ହିଁ।
ଆଉଚ୍। ଆସିଲେନି ସେମାନେ?
Please exit via middle doors in the
ତମେ କେମିତି ଜାଣିଲ ଶସ୍ତା?
2.5 ବର୍ଷ ରହିକି କଣ ଫାଇଦା ହେଲା?
ये भी एक इंडियन है, पता है?
कौन सा?
शकीरा, ये इधर इधर से है। रेट्रो है ये। देखिए, शकीरा इंडियन की लिखा है।
ସକିନା।
ବସ୍ରୁ ଓହ୍ଲେଇ ଗଲୁ, ଏବେ ଚାଲି ଚାଲି ଯାଉଛି ଘରକୁ।
ଘରକୁ ଯାଉନ, ଆମେ ଡାନ୍ସ ଯିବା ଏଇଟା ପୁଣି ସେଦିନ ଯୋଉ ଆସିଥିଲେ।
କାହିଁକି?
କିଛି କିଣିବାର ଅଛି ନା।
ଓକେ, ଡାନ୍ସ ଷ୍ଟୋର ଯାଉଛୁ, ତାପରେ ଘରକୁ ଯିବୁ। ଏଇଠି ବି କିଛି ନେବାର ଅଛି, ଏଠି ରାସନ ନେବାର ଅଛି ନା?
ହଁ, ତ ଅଳ୍ପ କ୍ଷୀର ଫୀର କିଛି ନେଇକି ଯିବା।
ଓକେ।
କ୍ଷୀର।
ବହୁତ ଜୋରେ ଥଣ୍ଡା ଲାଗୁଛି। କ୍ଷୀର, ବ୍ରେଡ୍, କ୍ଷୀର ବି ସରିଯାଇଛି। ବହୁତ ଜୋରେ ଥଣ୍ଡା ଲାଗୁଛି। ଓକେ, ଆମେ ଫାଇନାଲି ପହଞ୍ଚିଗଲୁ ମୋଡର୍ନ ଲେହରି। ଭିଡ଼ିଓଟା କେମିତି ଲାଗିଲା ଆମେ ତ ଏଇଟା ୱିଣ୍ଟରରେ ଯାଇଥିଲୁ, ସମରରେ ଆମେ ଆଉଥରେ ଯିବୁ। I think ଆହୁରି ବ୍ୟୁଟିଫୁଲ୍ ଲାଗିବ। ଆଉ ମୁଁ ସେତେବେଳେ ଆମ ପାଖରେ ବେଶୀ ଟାଇମ୍ ବି ଥିବ, ତ ମୁଁ ଆହୁରି ଡିଟେଲ୍ସ ବି କହିପାରିବି ସେ ଟାଇମ୍ରେ। ସୋ ସବୁ ଭିଡ଼ିଓରେ ମୁଁ ଯେମିତି କହେ, ସେମିତି ଏଇ ଭିଡ଼ିଓରେ ବି କହିବି। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଲାଷ୍ଟଲି କହିବି, do like, do share, do subscribe and thank you for watching. Bye bye, take care.